ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ମାଟିରେ ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ। ବରଗଡ଼ ଜିଲ୍ଲା ବରପାଲିଠାରେ ସମ୍ବାଦ ପକ୍ଷରୁ ଆୟୋଜିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ସମାରୋହ ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବିଙ୍କ ଜନ୍ମସ୍ଥାନ ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପରେ ଆୟୋଜିତ ଜୟନ୍ତୀ ସମାରୋହରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଯେତେବେଳେ ସାହିତ୍ୟର ଧର୍ମଯୁଦ୍ଧ ଚାଲିଥିଲା, ସେ ସମୟରେ ବରପାଲି ମାଟିରେ କବି ଜନ୍ମ ନେଇଥିଲେ। ମୁଖ୍ୟ ବକ୍ତା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଗବେଷକ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗଦାନ କରି ଗଙ୍ଗାଧର ଶୁଦ୍ଧ ମଣିଷ, ଅପ୍ରମତ୍ତ, ଗଭୀରାତ୍ମା, ଧୃତିମାନ, ଷଡ଼ଦୋଷ ରହିତ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ବାଦ ବରଗଡ଼ ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ଦାସ ପରିଚାଳନା କରିଥିବା ବେଳେ ପରିଶେଷରେ ରାଜେନ୍ଦ୍ର ନାଥ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
କିଛି ନାହିଁ, ଏ କାର୍ଯ୍ୟକ୍ରମ ମୁଁ ଅନୁଭବ କଲି ଏକ ଗୋଟେ ପବିତ୍ର ବାତାବରଣ ଭିତରେ ଅନୁଷ୍ଠିତ ହେଲା ଏବଂ ଗଙ୍ଗାଧରଙ୍କର ମାଟିରେ କାର୍ଯ୍ୟକ୍ରମ ହେଲା ଏବଂ ବହୁ ସଂଖ୍ୟାରେ ଏଠି ଯେଉଁମାନେ ଥିଲେ ଶ୍ରୋତା, ଏଥିରୁ ଜଣାପଡ଼ୁଥିଲା ଯେ ମାଟିରେ କେବଳ ନୁହେଁ, ସାରା ଓଡ଼ିଶାରେ ଏବଂ ସାରା ଜଗତରେ ଗଙ୍ଗାଧର ସାହିତ୍ୟ ପ୍ରତି କେତେ ଆଦୃତି ଅଛି। ଏବଂ ବିଶେଷ କରି ଗଙ୍ଗାଧର ମାଟିର ସନ୍ତାନ ଭାବରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ଗଙ୍ଗାଧରଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବାର। ମୋ ମତରେ କେବଳ ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତିରେ ପ୍ରତିବର୍ଷ ଫୁଲମାଳ ଦେଲେ ଗଙ୍ଗାଧରଙ୍କର ସ୍ମୃତି ଜୀବିତ ରଖିବା ପାଇଁ ଯଥେଷ୍ଟ ନୁହେଁ। ଗଙ୍ଗାଧରଙ୍କ ସାହିତ୍ୟର ବ୍ୟାପକ ଆଲୋଚନା ହେବାର ଆବଶ୍ୟକତା ରହିଛି।
ପ୍ରଦାନ କରି ଦୟା କରିନି ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଏବଂ ମୁଁ ବ୍ୟକ୍ତିଗତ ଭାବେ ଏଠି ଉପସ୍ଥିତ ରହିଛି। ପ୍ରଥମେ ମୁଁ ବରପାଲି ମାଟିକୁ ପ୍ରଣାମ କରୁଛି। ଏ ମାଟି ଗଙ୍ଗାଧରଙ୍କ ପରି ଜଣେ ପ୍ରତିଭାଙ୍କୁ ଜନ୍ମ ଦେଇଥିଲା ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କିଏ କେଉଁ ଭାବରେ ଜାଣିଛି ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କର ଦୁଇଟି ବାର୍ତ୍ତା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ଦୁଇଟି ବାର୍ତ୍ତାରେ ଯଥେଷ୍ଟ ଶକ୍ତି ଅଛି ତାଙ୍କୁ ଓଡ଼ିଶାର ଅସ୍ମିତା ପୁରୁଷ ହିସାବରେ ପ୍ରତିପାଦିତ କରିବା ପାଇଁ। ଆଜି ତାଙ୍କର ଜନ୍ମ ଉତ୍ସବ। ସମ୍ବାଦ ପରିବାର ତରଫରୁ ପ୍ରତିବର୍ଷ ଭଳି ଜନ୍ମ ମାଟିରେ ଏଭଳି ଅସ୍ମିତା ପୁରୁଷଙ୍କର ଜନ୍ମଦିନ ପାଳନ କରାଯାଇଥାଏ।
ବରଗଡ଼ରୁ କୁନା ସାହାଙ୍କ ରିପୋର୍ଟ, A1 Odisha.